ହନୁମାନ ଭେଷ ନାଁରେ କଳଙ୍କ। ଆସନ୍ତୁ, ଆମ ସହିତ ଜଣେ ହନୁମାନ ଅଛନ୍ତି, କ'ଣ କରିଛନ୍ତି ସେ କହିବେ।
ମୁଁ ମଜୁରୀରେ ଆସିଥିଲି।
କେତେ ଟଙ୍କା ମଜୁରୀରେ?
400 ଟଙ୍କାରେ।
କିଏ ଆଣିଥିଲା?
ସିଏ ଡାକିକି ଆଣିଥିଲେ।
କିଏ, ତାଙ୍କ ନାଁ କ'ଣ?
ସୁଶାନ୍ତ କୁମାର ଦାସ।
ସେଠୁ ତାପରେ କ'ଣ ହେଲା?
ତାପରେ ଔଷଧ କଲେ।
ଔଷଧ କଲ, ସେଇଠୁ ଯେଉଁ ଲୋକ ଘରେ ଆଶ୍ରୟ ଦେଇଥିଲା ସେ ଲୋକ ଘର ଜଳିଲା। କେମିତି କ'ଣ? ସେ ଔଷଧ କରିବା ଦ୍ୱାରା ଜଳିଲା, କିନ୍ତୁ ସେ ଲୋକ ମନା କରୁଛନ୍ତି ମୁଁ କିଛି କରିନି। ତମେ ସବୁ ଜାଣିଛ, ସବୁ ସେ କରିଛନ୍ତି ବୋଲି ସବୁ ଜାଣିଛ ତ? ଦେଖିଲେ ତ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ସେ ହନୁମାନ ଜଣକ।
ମୋ ଘର ପେହେଁଟା, ମୋ ନାଁ ସରୋଜକାନ୍ତ ପରିଡ଼ା।
କ'ଣ ହେଇଛି ଘଟଣା?
କାଲି ସନ୍ଧ୍ୟାବେଳେ ଆମେ ଏଠି ଦାଣ୍ଡରେ ବସିଥିଲୁ, ଦୁଇ ଜଣ ହନୁମାନ ଆସିଥିଲେ ଭିକ୍ଷା ପାଇଁ। ଆମକୁ କହିଲେ ଘରେ ଟିକେ ଆଶ୍ରୟ ଦେବ ରହିବା ପାଇଁ। ଆମେ ତାଙ୍କୁ କହିଲୁ କ୍ଲବ ଘର ଫାଙ୍କା ଅଛି, ଆମେ ଚାବି ଦେବୁ, ଫ୍ୟାନ୍ ଅଛି, ଲାଇନ୍ ଅଛି, ଆଉ ସେଠି ଶୋଇବ, ଆମେ ତୁମ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଦେବୁ। ଆମର ଆଇଁଷ ରନ୍ଧା ହେଇଥିଲା, ସେ କହିଲେ ଆମକୁ ସାଧା କରିଦେବ, ଆମେ ସେଠି ଖାଇବୁ ରହିବୁ। ସେ କହିଲେ ନା, ସେଠି ଆମେ ରହିବୁନୁ, ତୁମ ଘରେ ଟିକେ ରହିବୁ, ଲାଇନ୍ ଫ୍ୟାନ୍ ଅଛି, ଆମେ ଶୋଇବୁ, ଆଉ ସକାଳକୁ ଆମେ ପଖାଳ ଖାଇକିରି ଯିବୁ। ସେଇଠୁ ସକାଳେ ତାଙ୍କର ପଖାଳ ଖାଇଗଲେ, ସେଇଠୁ ରହିଥିଲେ ରାତି ସାରା। ସେଇଠୁ ହନୁମାନ ସିଏ ଯିବାର ଘଣ୍ଟାଏ ପରେ, 8ଟା ବେଳେ ଗଲେ, ଘଣ୍ଟାଏ ପରେ ଆମ ଘର ସବୁ ନିଆଁ ଜଳିଲା, ସ୍କ୍ରିନ୍, ଲୁଗାପଟା, ଦାଣ୍ଡରେ ପାଲ ପଡ଼ିଛି, ସେ ପାଲ ଛାଁ ଜଳୁଛି, ଘଷି ଗଦାରେ ଘଷି ଜଳୁଛି, ଏମିତି ବହୁତ ଜିନିଷ ହେଲା। ସିଏ ଯିବାର ଘଣ୍ଟାଏ ପରେ ଇଏ ଜିନିଷଟା ହେଲା। ତାପରେ ଆମେ ତାଙ୍କୁ ଡକେଇଲୁ ମାର୍ଶାଇରୁ, ସେ ଭିକ୍ଷା କରୁଥିଲେ। ଡକେଇଲା ପରେ ସିଏ ଆସିଲେ, ଓଳିକି ହେଲେ, ପାଣି ଛିଞ୍ଚିଲେ, ତାଙ୍କ ଗୋଡ଼ ବି ଥରୁଛି ମଧ୍ୟ। ପାଣି ଛିଞ୍ଚିବା ପରେ ସେ ଛିଞ୍ଚୁଛନ୍ତି ପାଣି, ନିଆଁ ଜଳିଲା ଏମିତି। ତାପରେ ସେ ମାନିଲେ ଜିନିଷ। ଏଇ ଠାକୁର ହନୁମାନ ପଛପଟରେ ପୁଅ ପ୍ୟାଣ୍ଟ, ମୋ ଗଞ୍ଜି କଟା ହେଇଛି, ମୋ ସ୍ତ୍ରୀର ଲୁଗା କଟା ହେଇଛି, ସବୁ ଜିନିଷ ହେଇ ଗୋଟା ଗୋଟା ବାହାରି କଲେ, ସବୁ ଜିନିଷ ବି ମାନିଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମର ଏସବୁ ଅସୁବିଧା ଯେମିତି ହେଉଛି ତାକୁ କେମିତି ସୁବିଧା ଇଏ କରିବା ପାଇଁ।
ହେମଲତା ପରିଡ଼ା।
ଘର?
ଘର ପେହେଁଟା।
କ'ଣ ହେଇଛି ଘଟଣା?
ସେ ହନୁମାନ ବେଶ ହେଇ ଆସିଲେ, କହିଲେ ଆମକୁ ଟିକେ ଆଶ୍ରୟ ଦେବ। ଏତିକିବେଳେ ଆସିଲେ, ସେଠୁ ଆମେ ନାହିଁ କଲୁ। ଆମେ କହିଲୁ କ୍ଲବ୍ ଘରେ ଅଛି, ଆମେ ଖାଇବାକୁ ଦେଉଛୁ, ତୁମେ କ୍ଲବ୍ ଘରେ ବସ। ନା ନା, ଆମକୁ ଭଲ ଲାଗିବନି, ଆମେ ତୁମ ଘରେ ଆମେ ସେ ରହିଯାଉଛୁ। ସେଠୁ ଆମେ ତାକୁ କ'ଣ କହିଲୁ, ହଉ ଠାକୁର ଘର ପଡ଼ିଛି, ଶୋଇଥାଉ, ରହିବ। ସେଇଠୁ ଆମେ ସେଇଠୁ ତାଙ୍କୁ କହିଲେ ଆଉ ଆମକୁ ଦୁଇଟା ଅରୁଆ ଭାତ ଡାଲମା କରିଦେବ ଖାଇବାକୁ। ଆମେ କହିଲୁ ହଉ ଦେଉଛୁ। ଆଉ ସେଠୁ ଆମେ ତାକୁ ଅରୁଆ ଭାତ ଡାଲମା ଖଟା ଭଜା ଦେଲୁ, ଖାଇଲେ। ସେଇଠୁ ଗୋଟିଏ ଲୋକ ମୋ ପାଖରେ ବସିଲା, ଆଉ ଜଣେ ଯାଇ ମନ୍ଦାର ଗଛ ମୂଳେ ଦୁଇଥର ଘଣ୍ଟା ଘଣ୍ଟା ଠିଆ ହେଲା, ଆମ ଛଣତା ପାଖରେ ଠିଆ ହେଲା। ରାତିରେ ସେଇଠୁ ଆମେ 1 ବାଜିଲେ ଆମେ ତାକୁ ଜଗି ଜଗି ଶୋଇଲୁ। ସେତିକିବେଳେ ଆମ ଘର ସାରା ବୁଲି ସେ ଔଷଧ ଠାକୁର ଘରେ କରିଛନ୍ତି। ମୋ ପୁଅ ସାର୍ଟ, ମୋ ସାନ ପୁଅ ସାର୍ଟ, ଆଉ ମୋ ନାତି ସାର୍ଟ ପ୍ୟାଣ୍ଟ, ମୋ ବୋଉର ଲୁଗା ସବୁ, ମୋ ସାନ ପୁଅର ଇଏ ନେଇକି ସବୁ ଠାକୁର ଘରେ ସବୁ ଥୋଇଛନ୍ତି। ଫୁଲ ଥୋଇଛନ୍ତି ଆଞ୍ଜୁଳାଇ ଖଣ୍ଡେ, ଛଣ ଗଦାରେ ଫୁଲ ଗୁଞ୍ଚିଛନ୍ତି। ଆମେ ତାକୁ ଡାକି ନେଲା ବେଳକୁ ସବୁ ବାହାର କରୁଛନ୍ତି। ଆଉ ଏମାନେ ଗାଁରେ ବୁଲୁଛନ୍ତି, ଆମେ ଆଶ୍ରୟ ଦେଲେ ଆମକୁ ଏଇଭଳିଆ କହୁଛନ୍ତି।
କ'ଣ ସବୁ କ୍ଷତି କ'ଣ ହେଲା?
କ୍ଷତି ନିଆଁ ନଗି ସବୁ ଲୁଗାପଟା ବେଡ଼ସିଟ୍ ସବୁ ନିଆଁ ନଗି ଘର ଜଳିଗଲାଣି।
ଶୁନି ଶୁନି ନିଆଁ ଲାଗି?
ସାଙ୍ଗେ ସାଙ୍ଗେ ନିଆଁ ନାଗି, ସେ ବି ତାଙ୍କୁ ଡାକି ଧରିକି ଆଣିକି ବସେଇଲୁ, ସାଙ୍ଗେ ସାଙ୍ଗେ ନିଆଁ ସବୁ ନାଗି ଯାଉଛି। ମାନେ 10 ମିନିଟ୍ ଯାଉନି ନିଆଁ ନାଗୁଛି। ଛଣ ଗଦା ନାଗୁଛି, ଦାଣ୍ଡରେ ନାଗୁଛି, ବାରିଆଡ଼େ ନାଗୁଛି, ଘର ନାଗୁଛି, ଛାତ ଉପରେ ଶୁଖେଇଛୁ ଲୁଗାପଟା ସବୁ ଜଳିଗଲାଣି, ବେଡ଼ସିଟ୍ ହେରିକା କିଛି ନାହିଁ ଆମ ଘରେ ଆଉ।
ଏଇ ଯେଉଁ ଆଶ୍ରୟ ଦେଲେ, ଏଇ ଯେଉଁ ଘଟଣା ଘଟଉଛନ୍ତି ଏମାନେ, ଆଉ ସାଧାରଣ ଲୋକ କାହାକୁ ଆଶ୍ରୟ ଦେବାକୁ?
ଆମେ ଆଉ ଜୀବନରେ ଆଶ୍ରୟ ଦେବୁନୁ। ଏମିତି ଗାଁରେ ବୁଲିକିରି ଏମିତି କରିବେ କର୍ମ ଆମେ ଜାଣିନୁ। ଆମେ ଠାକୁର ଭାବି ଆମେ ତାକୁ ହନୁମାନ ଭାବି ଆମେ ଘରେ ରଖିଲୁ, ସେ ଏଭଳିଆ କର୍ମ କ'ଣ ପାଇଁ କଲେ?
ତେଲ ଦିଆ।
ତେଲ ଦିଆ କେଉଁଠି ସେଟା?
ଚାନ୍ଦଳ ବାଲିଆ।
ଚାନ୍ଦଳ ବାଲିଆ। ସେଠୁ କୁଆଡ଼େ ଆଇଥିଲ କୁଆଡ଼େ?
ଏଇଠି ଭିକ୍ଷା କରିବାକୁ ଆଇଥିଲୁ।
ହନୁମାନ ବେଶ ହୋଇ ଭିକ୍ଷା କରୁଥିଲ?
ହଁ।
ସେଠୁ କ'ଣ କରୁଛ ସବୁ?
ଆମେ ଔଷଧ କରିଦେଇଛୁ ଆଉ।
ଔଷଧ କେମିତି ଆସେ?
ତମେ ନିଜେ ଏକୁଟିଆ ନା ଆଉ କିଏ ଅଛନ୍ତି ତମ?
ସିଏ ଅଛନ୍ତି।
କିଏ ଔଷଧ କିଏ?
ତା ନାଁ କ'ଣ?
ସୁଶାନ୍ତ କୁମାର ଦାସ।
ଔଷଧ କେମିତି କ'ଣ?
ସିଏ କଲେ।
କେମିତି ଔଷଧ?
ଔଷଧ ଫୁଲରେ।
ଫୁଲରେ।
କପଡ଼ା।
ସେଠୁ?
ଚଡ଼ି ଭିତରେ କରିଥିଲେ ଆଉ।
ସେଠୁ ତାକୁ କଲା ପରେ, ଔଷଧ କଲା ପରେ କ'ଣ ହେଲା ଘଟଣା?
ନିଆଁ ଲାଗିଲା।
କେଉଁଠି କେଉଁଠି ସବୁ ନିଆଁ ଲାଗିଛି?
ତାଙ୍କ ଘର।
ତମକୁ ସେ ଘରେ ରଖି ସୁରକ୍ଷା ଦେଲେ, ତମେ ତାଙ୍କର ଏଇଆ ଅନିଷ୍ଟ କରିବ? ହୁଁ।